ମନ୍ତ୍ରୀଙ୍କୁ ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନ ନକଲେ ଲୋକେ ବିଦା କରିବେ। ପ୍ରତି ବିଭାଗ ପାଇଁ ଟାର୍ଗେଟ ଦେଲେ ମୁଖ୍ୟମନ୍ତ୍ରୀ। ମାନଙ୍କୁ ପ୍ରଶଂସା କଲେ କେଜରିୱାଲା। ଶପଥ ନେବାର ଦିନ କେଇଟା ଯାଇନି, ହେଲେ ଆଟାକିଂ ମୁଡ୍ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାଗବନ୍ତ ମାନ। ମନ୍ତ୍ରୀମଣ୍ଡଳ ଶପଥ ନେବାର ଦିନକ ପରେ ସମସ୍ତଙ୍କୁ ଟାସ୍କ ଦେଇଛନ୍ତି ଆଉ ଟାର୍ଗେଟ ବି ଦିଆଯାଇଛି। ଯିଏ ଭଲ ପ୍ରଦର୍ଶନ ନ କରିବ ତାଙ୍କୁ ଲୋକେ ବିଦା କରିବେ। ଏମିତି କହି ମନ୍ତ୍ରୀଙ୍କୁ ଚରମାଵାଣୀ ଶୁଣାଇଛନ୍ତି ମାନ। ଏପରିକି ମନ୍ତ୍ରୀଙ୍କୁ ବିଦା କରିବାକୁ ଯଦି ଲୋକେ ଦାବି କରନ୍ତି ତେବେ ତାକୁ ବି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ପଞ୍ଜାବ ମନ୍ତ୍ରିମଣ୍ଡଳର ସମସ୍ତ ସଭ୍ୟଙ୍କୁ ଟ୍ୟୁସନ କରିଛନ୍ତି ଆପ୍ର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶପଥ ନେବାର ମାତ୍ର 3 ଦିନରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ଶୁଣାଇଛନ୍ତି ତାକୁ ନେଇ କେଜରିୱାଲ ସନ୍ତୋଷ ବ୍ୟକ୍ତ କରିବା ସହିତ ଖୁସି ପ୍ରକଟ କରିଛନ୍ତି। ଫସଲ ଆସ୍ଥାନ ପାଇଁ କ୍ଷତିପୂରଣ ରାଶି ହେଉ କି ଦୁର୍ନୀତି ବିରୋଧୀ ଆକ୍ସନ ଲାଇନ୍ ହେଉ କି 25,000 ନିଯୁକ୍ତି ସୁଯୋଗ, ସବୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରୁଛି ବୋଲି କହିଛନ୍ତି ଆପ୍ ଆବାହକ।
पंजाब के लोगों ने जितना प्यार दिया, अभूतपूर्व प्यार दिया, इतने वोट दिए, इतने वोट दिए, इतनी सीटें दी, सारे पुराने नेताओं को हरा दिया। एक तो वो कारण है और दूसरा कारण है जिस तरह से पिछले कुछ दिनों में मान साहब ने जबरदस्त काम करके दिखाया पंजाब के अंदर।
ਸੋਸ਼ਲ ਮੀਡੀਆ ਤੇ ਕੁਛ ਇਸ ਤਰ੍ਹਾਂ ਦੀਆਂ ਸ਼ਬਦਾਵਲੀਆਂ ਵਰਤੀਆਂ ਜਾ ਰਹੀਆਂ ਨੇ ਕਿ ਜਿਹੜੀਆਂ ਸੁਣਨਯੋਗ ਨਹੀਂ ਹੈਗੀਆਂ। ਇਹ ਆਪਣਾ ਕੰਮ ਨਹੀਂ ਹੈਗਾ। ਜਦੋਂ ਮੈਂ ਰੋਡ ਸ਼ੋਅ ਕਰਦਾ ਸੀ, ਕੋਈ ਆਪਣਾ ਨੌਜਵਾਨ ਕਈ ਵਾਰੀ ਐਕਸਾਈਟਡ ਹੋ ਜਾਂਦੇ ਨੇ, ਸ਼ਹਿਰ 'ਚ ਲੰਘਦੇ ਲੰਘਦੇ ਕੋਈ ਬੁਲਟ ਮੋਟਰਸਾਈਕਲ ਦਾ ਪਟਾਕਾ ਪਾ ਦਿੰਦਾ ਸੀ। ਇਮੀਡੀਏਟਲੀ ਰੋਡ ਸ਼ੋਅ ਰੋਕ ਕੇ ਅਸੀਂ ਪਹਿਲਾਂ ਪਤਾ ਕਰਦੇ ਸੀ ਕਿਹੜੇ ਮੁੰਡੇ ਨੇ ਕੀਤਾ, ਫਿਰ ਉਹਨੂੰ ਪਿਆਰ ਨਾਲ ਕਹਿੰਦੇ ਸੀ ਨਾ, ਆਪਾਂ ਇੱਥੇ ਹੁੱਲੜਬਾਜ਼ੀ ਕਰਨੀ ਹੈ, ਆਪਾਂ ਲੋਕਾਂ ਨੂੰ ਡਰਾਉਣ ਨਹੀਂ ਆਏ।
ସବୁ ବିଧାୟକଙ୍କ ସହିତ ଭର୍ଚୁଆଲ ମୋଡରେ କଥା ହୋଇ ସେ କହିଛନ୍ତି, କେବଳ ଚଣ୍ଡିଗଡ଼ରେ ବସି ରହିଲେ ହେବ ନାହିଁ, ସମସ୍ତେ ଗାଁକୁ ଯିବାକୁ କହିଛନ୍ତି। ଲୋକଙ୍କ ଗହଣରେ ରହି ସମସ୍ୟା ସମାଧାନ କରିବାକୁ କୁହାଯାଇଛି। ପଞ୍ଜାବବାସୀ ଏକ ଭଲ ଟିମ୍କୁ ଜିତାଇଛନ୍ତି, ତେଣୁ ଏକାଠି ହୋଇ କାମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନିଜ ବିଧାନସଭା କ୍ଷେତ୍ରର ସବୁ ସହରରେ ଅଫିସ ଖୋଲିବା ସହିତ ଦିନକୁ 18 ଘଣ୍ଟା କାମ କରିବାକୁ କହିଛନ୍ତି। Bureau report, Odisha reporter.